ରୁଷ ପାଇଁ ଭାରତ ଉପରେ ପୁଣି ଶୁଳ୍କ ଲଦିଛନ୍ତି ଟ୍ରମ୍ପ। ବୁଧବାର ଭାରତ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଫଳରେ ଭାରତର ମୋଟ ଆମେରିକୀୟ ଶୁଳ୍କ ହୋଇଛି 50%, ଯାହା ଚୀନଠାରୁ ବି ଅଧିକ। କାରଣ ଆମେରିକା ସରକାର ଚୀନ ଉପରେ 30% ଶୁଳ୍କ ଲାଗୁ କରିଛନ୍ତି। ଏହା ଭାରତଠାରୁ 20% ଅଧିକ। ରୁଷଠାରୁ ତେଲ କିଣୁଥିବା ଯୋଗୁଁ ଭାରତ ଉପରେ ଏହି ଶୁଳ୍କ ଲାଗୁ କରାଯାଇଛି। ଆଜି ମଧ୍ୟ ଧମକ ଦେଇଛନ୍ତି ଯେ ଆଗାମୀ 8 ଘଣ୍ଟା ମଧ୍ୟରେ ପୁଣି ଥରେ କଠୋର ପଦକ୍ଷେପ ଗ୍ରହଣ କରାଯିବ। ଏହାର ପ୍ରତି ଉତ୍ତର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି। ଜାତୀୟ ସ୍ୱାର୍ଥକୁ ଗୁରୁତ୍ୱ ରଖି ସେ ଟ୍ରମ୍ପଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏହା ପୂର୍ବରୁ ସୋମବାର ଟ୍ରମ୍ପ ଆମେରିକା ମିଡିଆ ସିଏନ୍ସିକୁ ପ୍ରତିକ୍ରିୟା ଦେଇ ଭାରତ ଉପରେ ଶୁଳ୍କ ବୃଦ୍ଧି କରିବା ପାଇଁ ଧମକ ଦେଇଥିଲେ। ଆସନ୍ତା 24 ଘଣ୍ଟା ମଧ୍ୟରେ ଶୁଳ୍କ ବଢ଼ାଇବା ପାଇଁ ମଧ୍ୟ କହିଥିଲେ। ଗତକାଲି ତାହା ହୋଇସାରିଛି। ସତକୁ ସତ ବୁଧବାର ଭାରତ ଉପରେ ଅତିରିକ୍ତ ବୋଝ ଲଦିଛନ୍ତି ମୋଦିଙ୍କ ପରମ ମିତ୍ର କହି ଶତ୍ରୁତା ଦେଖାଉଥିବା ଟ୍ରମ୍ପ। ଶୁଳ୍କ ବୃଦ୍ଧି ନେଇ କାର୍ଯ୍ୟକାରୀ ନିର୍ଦ୍ଦେଶରେ ଟ୍ରମ୍ପ ବୁଧବାର ସାଇନ୍ କରିଛନ୍ତି। ଆଜିଠାରୁ 21 ଦିନ ପରେ ଅତିରିକ୍ତ ଶୁଳ୍କ ଲାଗୁ ହେବ। ଅଗଷ୍ଟ 27 ତାରିଖରେ ନୂଆ ଶୁଳ୍କ ଲାଗୁ ହେବ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ବୁଧବାର ଟ୍ରମ୍ପ ସାଇନ୍ କରିଥିବା ନିର୍ଦ୍ଦେଶନାମାରେ 9ଟି ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି, ଯେଉଁଥିରେ ଟ୍ୟାକ୍ସ ଲଗାଇବାର ପୃଷ୍ଠଭୂମି, ଶୁଳ୍କ, ଶୁଳ୍କର ପରିସର ଏବଂ ଷ୍ଟାକିଂ ଭଳି ବିଭିନ୍ନ ବିବରଣୀ ଉଲ୍ଲେଖ କରାଯାଇଛି। ତେବେ ଟ୍ରମ୍ପ ଯେଉଁ ପ୍ରକାରର ଆଚରଣ କରୁଛନ୍ତି, ଅର୍ଥନୈତିକ ବିଶେଷଜ୍ଞମାନଙ୍କର କହିବା କଥା ହେଲା ବିବାହ ଉତ୍ସବରେ ପ୍ରମୁଖ ଭୂମିକା ନିଭାଉଥିବା ପିଉସାଙ୍କ ଭଳି ମନେ ହେଉଛି, ଯିଏକି ପ୍ରତ୍ୟେକ କଥାରେ ବିରକ୍ତ ହୋଇଯାଆନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଟ୍ରମ୍ପ କାହିଁକି ଭାରତ ଉପରେ ବଢ଼ାଇ ଚାଲିଛନ୍ତି ଟାରିଫ? ପ୍ରତିଦିନ ତାଙ୍କ ମତ କାହିଁକି ବଦଳାଉଛନ୍ତି? ଗୋଟିଏ ମାସ ପୂର୍ବରୁ ଚୀନକୁ ନାଲି ଆଖି ଦେଖାଉଥିବା ଟ୍ରମ୍ପ ଏବେ ଡ୍ରାଗନ ପ୍ରତି କାହିଁକି ନରମ ମନୋଭାବ ପୋଷଣ କରୁଛନ୍ତି? ଆସନ୍ତୁ ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଜାଣିବା ପ୍ରମେୟ ନ୍ୟୁଜ୍ 7 ଡିଜିଟାଲର ସ୍ୱତନ୍ତ୍ର ଉପସ୍ଥାପନାରେ। ଶୁଳ୍କ ଲାଗୁ କରିବାର କାରଣ ଦର୍ଶାଇ ଟ୍ରମ୍ପ ଆମେରିକାରେ ଏ ସମ୍ପର୍କିତ ଥିବା ନିୟମ ବିଷୟରେ ଉଲ୍ଲେଖ କରିଥିଲେ। ୟୁକ୍ରେନ୍ ବିରୁଦ୍ଧରେ ଯୁଦ୍ଧ କରିବା ଏବଂ ଆମେରିକାର ବୈଦେଶିକ ନୀତିକୁ ପ୍ରଭାବିତ କରିବା ପାଇଁ ଶକ୍ତି ଏବଂ ତୈଳ ସମେତ ରୁଷ ସାମଗ୍ରୀର ଆମଦାନୀକୁ ସୀମିତ କରିବା ପାଇଁ ଆମେରିକାରେ ବିଭିନ୍ନ ଆଇନ କାର୍ଯ୍ୟକାରୀ ହେଉଛି ବୋଲି ଟ୍ରମ୍ପ କହିଥିଲେ। ଟ୍ରମ୍ପ ଦସ୍ତଖତ କରିଥିବା ନିର୍ଦ୍ଦେଶନାମାରେ କୁହାଯାଇଛି, କାର୍ଯ୍ୟକାରୀ ନିର୍ଦ୍ଦେଶ 14066ରେ ବର୍ଣ୍ଣିତ ଜାତୀୟ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବା ପାଇଁ ମୁଁ ଭାରତର ସାମଗ୍ରୀ ଆମଦାନୀ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛି। ଏହା ଆବଶ୍ୟକ ଓ ଉପଯୁକ୍ତ, କାରଣ ଭାରତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ରୁଷିଆନ ଫେଡେରେସନର ତୈଳ ଆମଦାନୀ କରୁଛି। ତେବେ ଆମେରିକାକୁ ରପ୍ତାନୀ ହେବା ପାଇଁ ପୂର୍ବରୁ ବାହାରି ସାରିଥିବା ସାମଗ୍ରୀଗୁଡ଼ିକ ଉପରେ ନୂଆ ଶୁଳ୍କର ଡେଡଲାଇନ୍ ଲାଗୁ ହେବ ନାହିଁ ବୋଲି ଏଥିରେ କୁହାଯାଇଛି। କେବଳ ସେତିକି ନୁହେଁ, ଟ୍ରମ୍ପ ପୁଣି ଥରେ ଏସିଆନ୍ ପାର୍ଟନରମାନଙ୍କୁ ଧମକ ଦେଇଛନ୍ତି। ଯଦି କେହି ବି ଆମ ଶୁଳ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଲେ ତେବେ ସଂଶୋଧନ ଶୁଳ୍କକୁ ପୁଣି ଥରେ ପରିବର୍ତ୍ତନ କରିପାରିବେ ବୋଲି ଟ୍ରମ୍ପ କହିଛନ୍ତି। ରୁଷଠାରୁ ତେଲ ଆମଦାନୀ କରୁଥିବା କୌଣସି ଦେଶକୁ ଛାଡ଼ିବୁନି। ବିଶ୍ୱର ଅନ୍ୟ ଯେଉଁ ଦେଶ ରୁଷଠାରୁ ତେଲ କିଣୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ତାଙ୍କର ପ୍ରମୁଖ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ସେତିକି ନୁହେଁ, ଏହି ଦେଶଗୁଡ଼ିକ ଉପରେ ବି କେତେ ପରିମାଣରେ ଶୁଳ୍କ ଲାଗୁ କରାଯାଇପାରିବ ସେ ବିଷୟରେ ମଧ୍ୟ ପରାମର୍ଶ ଲୋଡ଼ିଛନ୍ତି ଟ୍ରମ୍ପ। ଏବେ କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଯଦି ରୁଷଠାରୁ ତେଲ କିଣୁଥିବା ସବୁ ଦେଶ ଉପରେ ଟ୍ରମ୍ପ ଖପ୍ପା, ତାହେଲେ ନାଟୋ ଏବଂ ଚୀନ ଉପରେ କାହିଁକି ରହିଛି ତାଙ୍କର ନରମ ମନୋଭାବ? ଆମେରିକା ଏବଂ ଚୀନ ବିଶ୍ୱର ଦୁଇଟି ବୃହତ ଅର୍ଥନୀତି। ପ୍ରଥମେ ଆମେରିକା, ଦ୍ୱିତୀୟରେ ଚୀନ। ଏବେ ପ୍ରଶ୍ନ ଉଠୁଛି, ରାଷ୍ଟ୍ରପତି ହେବା ପରେ ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ଚୀନକୁ ଟାର୍ଗେଟ କରିଥିଲେ, ଏବେ କିନ୍ତୁ ତାଙ୍କ ପ୍ରତି ନୀରବ। ଏହାର କାରଣ ଅନେକ। କହି ରଖୁଛୁ କି ଆମେରିକାରେ ଚୀନର ପ୍ରାୟ 300 ବିଲିୟନ ଡଲାରର ଟ୍ରେଡ୍ ସରପ୍ଲସ୍ ରହିଛି, କିନ୍ତୁ ଆପଲ୍ ଏବଂ ଟେସ୍ଲା ଭଳି ଆମେରିକାର ଅନେକ ବଡ଼ କମ୍ପାନୀ ଚୀନରେ ଉତ୍ପାଦନ ଉପରେ ନିର୍ଭରଶୀଳ। ଅନ୍ୟପକ୍ଷରେ ଚୀନ ଆମେରିକୀୟ କୃଷି ଉତ୍ପାଦ ଉପରେ ନିର୍ଭରଶୀଳ, ଯାହାକୁ ସେ ବ୍ରାଜିଲ ଭଳି ଦେଶରୁ କିଣିପାରିବ। ଅନ୍ୟ ଏକ କାରଣ, ଆମେରିକା ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଚୀନ ଦକ୍ଷିଣ ପୂର୍ବ ଏସିଆରେ ଉତ୍ପାଦନ ଏବଂ ରପ୍ତାନୀ ବୃଦ୍ଧି କରୁଛି। ଏହା ଭିଏତନାମ ଭଳି ଦେଶ ମାଧ୍ୟମରେ ବାଣିଜ୍ୟ ନିର୍ଦ୍ଦେଶିତ କରୁଛି। ଏହା ସହିତ ଚୀନ ବିଶ୍ୱର ବିରଳ ପୃଥ୍ୱୀ ଖଣିଜ ଅର୍ଥାତ୍ ରେୟାର ଆର୍ଥ ମ୍ୟାଟେରିଆଲ ପ୍ରକ୍ରିୟାକରଣ କ୍ଷମତାର 90%ରୁ ଅଧିକ ନିର୍ଣ୍ଣୟ କରେ। ବର୍ତ୍ତମାନ ବେଜିଂ କିଛି ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ରପ୍ତାନୀ ବନ୍ଦ କରିଦେଇଛି, ଯାହାକି ଆମେରିକାର ଇଲେକ୍ଟ୍ରୋନିକ୍ସ ଏବଂ ପ୍ରତିରକ୍ଷା ଉତ୍ପାଦନକୁ ପ୍ରଭାବିତ କରୁଛି। ଆଉ ଏହାପରେ ଆମେରିକା ରାଷ୍ଟ୍ରପତିଙ୍କ ଚୀନ ପ୍ରତି ମନୋଭାବ ସମ୍ପୂର୍ଣ୍ଣ ନୀରବ। ଆପଣଙ୍କ ମନରେ ଦ୍ୱିତୀୟ ପ୍ରଶ୍ନ ଆସିପାରେ ଯେ ଅନେକ ନାଟୋ ସଦସ୍ୟ ମଧ୍ୟ ରୁଷ ସହିତ ବ୍ୟବସାୟ କରୁଛନ୍ତି, ତେଲ ଆମଦାନୀ କରୁଛନ୍ତି, ତେବେ ଏହା ସତ୍ତ୍ୱେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ପ୍ରତି କାହିଁକି ନୀରବ? ଏଠାରେ ମଧ୍ୟ ଆମେ କହି ରଖୁଛୁ, ଏହା ପଛରେ ବି ଅନେକ କାରଣ ଅଛି। ଟ୍ରମ୍ପ ରୁଷରୁ ପେଟ୍ରୋଲିୟମ ଉତ୍ପାଦ ଏବଂ ଅନ୍ୟାନ୍ୟ ସାମଗ୍ରୀ ଆମଦାନୀ ଉପରେ ଜର୍ମାନୀ, ଫ୍ରାନ୍ସ ଭଳି ଦେଶ ସହିତ ମତଭେଦ କରିପାରନ୍ତି, କିନ୍ତୁ ସେ ସିଧାସଳଖ ମୁକାବିଲାକୁ ଏଡ଼ାଇବା ପାଇଁ ଚାହାନ୍ତି, କାରଣ ନାଟୋ ଏକତା ରୁଷ ବିରୁଦ୍ଧରେ ଆମେରିକାର ବୈଦେଶିକ ନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ସେଥିପାଇଁ ସେ ଚୀନ ବ୍ୟତୀତ ଅନ୍ୟ ନାଟୋ ଦେଶଗୁଡ଼ିକ ଉପରେ ନୀରବ ମନୋଭାବ ଦେଖାଉଛନ୍ତି।
ୟୁରୋପୀୟ ସଂଘ ପାଇପଲାଇନ୍ ମାଧ୍ୟମରେ ହଙ୍ଗେରୀ, ସ୍ଲୋଭାକିଆ ଏବଂ ଚେକ୍ ଗଣରାଜ୍ୟକୁ ରୁଷର ଅଶୋଧିତ ତୈଳ ଆମଦାନୀ କରେ। ଜାପାନକୁ 2026 ପର୍ଯ୍ୟନ୍ତ ରୁଷରୁ ତେଲ ଆମଦାନୀ କରିବା ପାଇଁ ଅନୁମତି ଦିଆଯାଇଛି। ତମାମ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଏବେ ପ୍ରଶ୍ନ ଉଠୁଛି, କାହିଁକି ଭାରତକୁ ବାରମ୍ବାର ଟାର୍ଗେଟ କରୁଛନ୍ତି ଟ୍ରମ୍ପ? ଭାରତ ସହିତ ଆମେରିକାର ବାଣିଜ୍ୟ ଚୁକ୍ତି ଅଟକି ରହିଛି। ଏହା ପଛରେ ବି ଅନେକ କାରଣ। ଟ୍ରମ୍ପ ଭାରତର କୃଷି ଏବଂ ଦୁଗ୍ଧ କ୍ଷେତ୍ରକୁ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି। ଭାରତ ସରକାର ଏହାକୁ ଅନୁମୋଦନ କରୁନାହାନ୍ତି, କାରଣ ଭାରତର 60% ଜନସଂଖ୍ୟା ଏବେ କୃଷି ଉପରେ ନିର୍ଭରଶୀଳ। ତେଣୁ ବାଣିଜ୍ୟ ଚୁକ୍ତି ଚୂଡ଼ାନ୍ତ ହୋଇନି। ଏହା ବ୍ୟତୀତ ଭାରତୀୟ ଅଧିକାରୀମାନେ ସୂଚାଇ ଦେଇଛନ୍ତି ଯେ ଆମେରିକା କ୍ଷେତ୍ରୀୟ ଶୁଳ୍କ ଯେପରିକି ଇସ୍ପାତ ଏବଂ ଅଟୋମୋବାଇଲ ଉପରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହେଁ। ଏହି କାରଣରୁ ଟ୍ରମ୍ପ ତାଙ୍କ ଇଚ୍ଛା ଅନୁଯାୟୀ ଭାରତ ସହିତ ବାଣିଜ୍ୟ ଚୁକ୍ତି କରିପାରୁନାହାନ୍ତି। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଟ୍ରମ୍ପଙ୍କ ରଣନୀତି କେବଳ ଭାରତ ସହିତ ବାଣିଜ୍ୟ କରିବା ନୁହେଁ, ବରଂ ଏକ ବ୍ୟାପକ ଆର୍ଥିକ ସନ୍ତୁଳନ ସୃଷ୍ଟି କରିବା। ତେବେ ଯଦି ଆମେରିକା ସହିତ ଭାରତର ଆଗକୁ ଆହୁରି ଅପଡ଼ ପରିସ୍ଥିତି ସୃଷ୍ଟି ହୁଏ, ତେବେ ଭାରତ ପାଖରେ କେଉଁ ବିକଳ୍ପ ଅଛି? ଆର୍ଥିକ ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଆମେରିକା ସହିତ ଉତ୍ତେଜନା ବୃଦ୍ଧି ପାଏ, ତେବେ ଭାରତ ପାଖରେ ଅନେକ ଅପସନ୍ ଅଛି। ଟ୍ରମ୍ପଙ୍କ ପାଇଁ ବାଣିଜ୍ୟ ଅଭିଯୋଗ କେବଳ ସାମଗ୍ରୀ ସହିତ ଜଡ଼ିତ, ସେବା ସହିତ ନୁହେଁ। କିନ୍ତୁ ଏହିଠାରେ ଭାରତ କଡ଼ା ଜବାବ ଦେଇପାରିବ, କାରଣ ଭାରତ ଆମେରିକୀୟ ଟେକ୍ ଜାଏଣ୍ଟମାନଙ୍କ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିବାଠାରୁ ଆରମ୍ଭ କରି ଆଣ୍ଟି ଟ୍ରଷ୍ଟ ନିୟମକୁ କଡ଼ାକଡ଼ି କରିବା, ଦଣ୍ଡ ବୃଦ୍ଧି କରିବା ଏବଂ ଡାଟା ସାର୍ବଭୌମତ୍ୱ ଆଇନକୁ ଆଗକୁ ବଢ଼ାଇବା ପର୍ଯ୍ୟନ୍ତ ପଦକ୍ଷେପ ନେଇପାରେ। ଏହା ଆମେରିକୀୟ ଟେକ୍ ଜାଏଣ୍ଟମାନଙ୍କ ପାଇଁ ଏକ ବଡ଼ ଝଟକା ହେବ। ଶିକ୍ଷା ମଧ୍ୟ ଏକ ଶକ୍ତିଶାଳୀ ଅସ୍ତ୍ର ହୋଇପାରେ ଭାରତ ପାଇଁ। ଭାରତ ମହଙ୍ଗା ଆମେରିକୀୟ ଉଚ୍ଚଶିକ୍ଷାରେ ସବୁଠାରୁ ଅଧିକ ଖର୍ଚ୍ଚ କରୁଥିବା ଦେଶଗୁଡ଼ିକ ମଧ୍ୟରୁ ଗୋଟିଏ। ଏହି ନିବେଶକୁ ପୁନଃନିର୍ଦ୍ଦେଶିତ କରିବା କିମ୍ବା ଦେଶ ମଧ୍ୟରେ ପ୍ରତିଭା ଓ ପୁଞ୍ଜି ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇପାରେ। ଭୂରାଜନୈତିକ ଦୃଷ୍ଟିରୁ ସଂକେତଗୁଡ଼ିକ ପୂର୍ବରୁ ଦେଖାଯାଉଛି ଯେ ଆଇଆର୍ସି ଅର୍ଥାତ୍ ଇଣ୍ଡିଆ, ରୁଷ ଏବଂ ଚାଇନାର ପୁନରୁଦ୍ଧାର, ବ୍ରିକ୍ସର ଦୃଢ଼ତା ଏବଂ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଅଧିକ ସ୍ୱର ଉତ୍ତୋଳନ ହେବ। ଅର୍ଥାତ୍ ଭାରତ ପାଖରେ ବିକଳ୍ପର ଅଭାବ ନାହିଁ। ଟ୍ରମ୍ପ ମଧ୍ୟ ଏହାକୁ ବୁଝିପାରୁଛନ୍ତି, ଆଉ ଠିକ୍ ସେଇଥିପାଇଁ ବାରମ୍ବାର ଶୁଳ୍କ ଲଗାଇଲେ ସତ୍ତ୍ୱେ ସେ ସମୟ ସୀମା ବଢ଼ାଇ ଚାଲିଛନ୍ତି। 8 ଘଣ୍ଟା ମଧ୍ୟରେ ପୁଣି ଶୁଳ୍କ ବଢ଼ାଇବା ପାଇଁ କିମ୍ବା କିଛି କଠୋର ପଦକ୍ଷେପ ଗ୍ରହଣ କରିବା ପାଇଁ ଧମକ ଦେଇସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଏହାରି ଭିତରେ ଗତକାଲି ଯେତେବେଳେ ସେ 25% ଅତିରିକ୍ତ ଟାରିଫ ଲାଗୁ କଲେ, ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସିଧାସଳଖ ଜବାବ ଦେଇଛନ୍ତି ଆମେରିକାକୁ, ଭାରତ ଝୁକେଗା ନାହିଁ। ମୁଁ ସୌଭାଗ୍ୟ, ଖୁବ୍ କମ୍ ସମୟ ମଧ୍ୟରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଦେଶ ଏବଂ ବିଦେଶର ଖବର, ରାଜନୀତିର ଖବର, ଶିକ୍ଷା ସ୍ୱାସ୍ଥ୍ୟ ସମ୍ପର୍କିତ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ଧନ୍ୟବାଦ।